ଓଁ ନମସ୍ତେ ରୁଦ୍ରମନ୍ୟବ ଉତତ ଈଶବେ ନମଃ, ବାହୁଭ୍ୟାମୁତତେ ନମଃ। ଓଁ ରୁଦ୍ରାୟ ନମୋ ନମଃ। ହର ହର ମହାଦେବ। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ଶିବଙ୍କର ତତ୍ତ୍ୱ, ଆଉ କିଛି ରହିଗଲା ବାକି। ଆସନ୍ତୁ ପୁଣି ଆମେ ସେଇ ଶିବଙ୍କର ତତ୍ତ୍ୱକୁ ଯିବା, ସେଇ ମହାରାଜଙ୍କ ମୁଖରୁ ପୁଣି ଆମେ ସେଇ ଆଲୋଚନା କରିବା। ଆଜ୍ଞା, ଶିବଙ୍କର ଆଉ ଯୋଉ ଟିକେ ରହିଗଲା ବାକି, ସେ କଥାଟି ଆପଣ ଟିକେ ଆଲୋଚନା କରିବେ।
ଏଇ ଯୋଉ ଆମେ ପୂର୍ବ ଆଲୋଚନାରେ ଯୋଉ ଆଲୋଚନା କରିଥିଲୁ, ଚାରୋଟି ସ୍ତର କଥା ଆଲୋଚନା କରିଥିଲୁ। ପ୍ରଥମ ସ୍ତର ଯାଇଥିଲା ମହାକାଳ।
ମହାକାଳ।
ଦ୍ୱିତୀୟ ସ୍ତର ହେଲେ ଆଦିତ୍ୟ।
ଆଦିତ୍ୟ।
ତୃତୀୟ ସ୍ତର ହେଲେ ବାୟୁ।
ବାୟୁ।
ଚତୁର୍ଥ ସ୍ତର ହେଲେ ରୁଦ୍ର। ଅର୍ଥାତ୍ ପରମ ବ୍ୟୋମ, ବ୍ୟୋମ, ଅନ୍ତରିକ୍ଷ, ମର୍ତ୍ତ୍ୟ।
ମର୍ତ୍ତ୍ୟ।
ମର୍ତ୍ତ୍ୟରେ ହେଲେ ସେ ରୁଦ୍ର।
ରୁଦ୍ର।
ତେଣୁ ମର୍ତ୍ତ୍ୟର ଅଧିପତି ମଧ୍ୟ ରୁଦ୍ର, କିନ୍ତୁ କେମିତି? ସେତେବେଳେ ସିଏ ଅଗ୍ନି। ମର୍ତ୍ତ୍ୟରେ ଯୋଉ ଅଧିପତି ରୁଦ୍ର ହେଲେ, ସେତେବେଳେ ରୁଦ୍ରଙ୍କର ସ୍ୱରୂପ ହେଲା ଅଗ୍ନି ସ୍ୱରୂପ। ମର୍ତ୍ତ୍ୟରେ ସେ ଅଗ୍ନି ସ୍ୱରୂପ। ତେଣୁ ଅଗ୍ନି କେମିତି ନା ମର୍ତ୍ତାସ ଇନ୍ଧତେ ହବ୍ୟବାହଂ ଘୃତ ପ୍ରିୟ। ଅର୍ଥାତ୍ ତାଙ୍କୁ ଯଜନ ନ କଲେ, ମନ୍ଥନ ନ କଲେ, ତାଙ୍କୁ ଯଦି ଉପାସନା କରା ନଯାଏ, ତାହେଲେ ସିଏ ଆବିର୍ଭାବ ହୁଅନ୍ତି ନାହିଁ। ତେଣୁ ସିଏ ନିଜର ଶରୀର ଭିତରେ ଉପାସନା ହଉ ବା ନିଜ ଭିତରେ ଯୋଉଟାକି ଆତ୍ମସାଧନ ବା ପାର୍ଥିବ ଜଗତକୁ ନେଇ, ଦ୍ରବ୍ୟକୁ ନେଇ ଆମେ ଯେଉଁ ସାଧନ ପଦ୍ଧତି ସବୁ ବିଭିନ୍ନ ପ୍ରକାର ସାଧନ ପଦ୍ଧତି ଅଛି, ସେତେବେଳେ ଯେତେବେଳେ ଅନ୍ତର୍ସାଧନା ହୁଏ, ଅନ୍ତର୍ମୁଖୀ ହେଇକି ସାଧକ ସାଧନା କରେ, ସେତେବେଳେ ସେ ରୁଦ୍ରଙ୍କୁ ନିଜ ଭିତରେ ହିଁ ଆବିଷ୍କାର କରେ। କାରଣ ଭାଗବତର ଗୋଟିଏ ପଦ କହିବି।
ଆଜ୍ଞା, କୁହନ୍ତୁ।
ଭାଗବତର ପଦ କହୁନାହିଁ, ବିଷୟଟି କହୁଛି।
ଆଜ୍ଞା, ଠିକ ଅଛି, ଆଲୋଚନା କରନ୍ତୁ।
ଯେତେବେଳେ ବିଷ୍ଣୁଙ୍କୁ ପଚରା ଯାଇଛି, ତମର ପ୍ରିୟ କିଏ? ନାରଦ ପଚାରିଛନ୍ତି। ହଁ, ସବୁଠାରୁ ତୁମର ଶ୍ରେଷ୍ଠ ଭକ୍ତ କିଏ?
ମନେ ପଡେ, ପଦଟି ମୋର ମନେ ପଡେ।
ହଁ, ମନେ ପଡୁଛି, କହିଦିଅ।
ସେ ଅତି ସୁନ୍ଦର ଭାବରେ କଥାଟି। ଆଜି ଭଗବାନ କହୁଛନ୍ତି, ବିଷ୍ଣୁ କହିଲେ, ବ୍ରହ୍ମା ଯେ ମୋହର ନନ୍ଦନ, ଯହିଁ ନଥାଏ ମୋର ମନ, ମୋହର ଆତ୍ମା ପଶୁପତି, ଯହିଁ ନଥାଏ ମୋର ମତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଏକବାର ହରି ହରି ବୋଲ।
ବୋଲ।
ଅତି ସୁନ୍ଦର ଭାବରେ ଆପଣ ଯୋଉ କହୁଛନ୍ତି, କହିଲେ ବ୍ରହ୍ମା ମୋର ପୁଅ, ତେଣୁ ମୋର ଆତ୍ମା ହଉଛନ୍ତି ପଶୁପତି। ଏଇ କଥାଟି ଆପଣ କହୁଛନ୍ତି ଟି?
ବାସ୍।
ବାସ୍, କୁହନ୍ତୁ ତାପରେ।
ତାମାନେ ଯୋଉ ବ୍ରହ୍ମ, ବିଷ୍ଣୁ କହିଲା ମାନେ ବ୍ରହ୍ମଙ୍କୁ ବୁଝାଏ। ସର୍ବ ଯେତେବେଳେ ବ୍ରହ୍ମ ବିସ୍ତୃତି ଲାଭ କରିଛନ୍ତି, ସର୍ବବ୍ୟାପକ ହେଇଛନ୍ତି, ବିରାଟ ଶରୀର ଧାରଣ କରିଛନ୍ତି, ସେତେବେଳେ ସେ ବିଷ୍ଣୁ ଉପାଧିରେ ଉପାଧିତ ହୁଅନ୍ତି। ତେଣୁ ସେତିକା ବେଳେ ସିଏ କହୁଛନ୍ତି, ମୋ ଆତ୍ମା ହେଲେ ରୁଦ୍ର ବା ପଶୁପତି। ଯୋଉ କଥାଟା କୁହାହେଇଛି, ଋଷିମାନେ ମଧ୍ୟ ଏଇ କଥା କହିଛନ୍ତି, ଅୟମ ଆତ୍ମା ବ୍ରହ୍ମ।
ଅତି ସୁନ୍ଦର କଥା।
ତେଣୁ ବ୍ରହ୍ମ ନିଜେ କହୁଛନ୍ତି, ମୋ ଆତ୍ମା ପଶୁପତି। ଏଇ କଥାର ଅର୍ଥ ଯେ ସ୍ୱୟଂ ରୁଦ୍ର, ବିଷ୍ଣୁ, ବ୍ରହ୍ମା ଏ କେହି କାହାରି ଠାରୁ ଭିନ୍ନ ନୁହନ୍ତି। କେବଳ ତତ୍ତ୍ୱ ତାତ୍ତ୍ୱିକ ଭାବରେ କର୍ମ ତାଙ୍କର, ଯୋଉ ତାଙ୍କର କର୍ମ କଣ? ତାଙ୍କର ପୁଣି କର୍ମ ଆସିଲା କଣ? ହଁ, ଅଛି କର୍ମ। ବ୍ରହ୍ମଙ୍କର କର୍ମ ଅଛି। ତେଣୁ ବ୍ରହ୍ମଙ୍କର କର୍ମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଜ୍ଞା ଆଜ୍ଞା
ଇଏ ହେଲେ ବ୍ରହ୍ମଙ୍କର କର୍ମ। ଇଏ ତିନୋଟି ହେଲେ ବ୍ରହ୍ମଙ୍କର କର୍ମ। ତେଣୁ ବିଷ୍ଣୁ ବା ବ୍ରହ୍ମା ହେଲେ କର୍ମ ଭଗବାନ ବା କର୍ମ ବ୍ରହ୍ମ। ବିଷ୍ଣୁ ହେଲେ କର୍ମ ବ୍ରହ୍ମ। ରୁଦ୍ର ହେଲେ କର୍ମ ବ୍ରହ୍ମ।
ତେଣୁ ରୁଦ୍ରଙ୍କ ଭାଗରେ କଣ ପଡ଼ିଲା? ରୁଦ୍ରଙ୍କ ଭାଗରେ ପଡ଼ିଲା ମର୍ତ୍ତ୍ୟ।
ତାହେଲେ ବିଷ୍ଣୁ କହୁଛନ୍ତି ପାଳନ କରୁଛନ୍ତି ଯୋଉ ବିଷ୍ଣୁ
ସିଏ ପାଳନ କରୁଛନ୍ତି ଅନ୍ତରୀକ୍ଷରେ।
ଅନ୍ତରୀକ୍ଷରେ ରହିଛନ୍ତି।
ପାଳନ କର୍ତ୍ତା ପିତା। ପାଳନ କଲା ହେଲେ ପିତା। ଭୂମି ମାତା ପର୍ଜନ୍ୟ ପିତା। ଏ କ୍ଷେତ୍ରରେ ପର୍ଜନ୍ୟ ହେଲେ ପିତା। ତେଣୁ ମର୍ତ୍ତ୍ୟ ଲୋକରେ ସେ ହେଲେ ରୁଦ୍ର, ରୁଦ୍ର ସ୍ୱରୂପ। ତତ୍ତ୍ୱ ଅନୁସାରେ ଯେଉଁ ଚାରି ମହାବାକ୍ୟ ବା ସୃଷ୍ଟି ତତ୍ତ୍ୱ ଅନୁସାରେ ମର୍ତ୍ତ୍ୟଟା ହିଁ, ମର୍ତ୍ତ୍ୟ ମିନ୍ସ ରୁଦ୍ରଙ୍କର ସ୍ୱରୂପ। ରୁଦ୍ର ନିଜେ ମର୍ତ୍ତ୍ୟ ରୂପରେ ରୂପାନ୍ତରିତ ହେଇଗଲେ। କାହାକୁ ନେଇକି ନା ଶକ୍ତି ତତ୍ତ୍ୱକୁ ନେଇ। ବିନା ଶକ୍ତିରେ ସୃଷ୍ଟି ସମ୍ଭବ ହଉନଥିବା ହେତୁ ସିଏ ସେତେବେଳେ ଶକ୍ତିଙ୍କୁ ତାଙ୍କ ପାଖରୁ ଶକ୍ତିଙ୍କୁ ଅଲଗା ଆଗେ କରିଦେଲେ। ଆଗେ ତାଙ୍କ ଭିତରୁ ଶକ୍ତିକୁ ବାହାର କରି ତାଙ୍କୁ ଅଲଗା କରିଦେଲେ। ସେଇଠି ପୌରାଣିକ ଭାବରେ ସୁନ୍ଦର ଭାବରେ ଶିବ ପାର୍ବତୀଙ୍କର ବିରହ ବେଦନା ଇଏ ସବୁ ବର୍ଣ୍ଣନା କରାଯାଇଛି ପୌରାଣିକ ଭାବରେ। କିନ୍ତୁ ତାତ୍ତ୍ୱିକ ଭାବରେ ସେ କଥାଟି ହେଲା, ଶିବ ସୃଷ୍ଟି କ୍ରମକୁ ଆଗେଇ ନେବା ପାଇଁ, ସୃଷ୍ଟି ଯେହେତୁ ଦୈତ୍ୟ ନହେଲେ ସୃଷ୍ଟି ହେବ ନାହିଁ, ତେଣୁ ସେ ନିଜକୁ ଆଉ ଏକ ପ୍ରକୃତି ସ୍ୱରୂପ ବା ଦୈତ୍ୟ ସ୍ୱରୂପରେ ଯାହା ଆବିର୍ଭାବ କରେଇଲେ, ନିଜକୁ ଆବିର୍ଭାବ କରେଇଲେ, ସେ ହେଲା ଶକ୍ତି ସ୍ୱରୂପ। ତେଣୁ ମର୍ତ୍ତ୍ୟରେ ତାଙ୍କୁ କେମିତି ଆମେ ପୂଜା ଉପାସନା କରୁ ନା ୱିଥ୍ ଶକ୍ତି। ଖାଲି ଶିବ କେବେ ପୂଜା ହୁଅନ୍ତି ନାହିଁ।
ତେଣୁ ତାଙ୍କ ପାଖରେ ଶକ୍ତି ରୁହନ୍ତି।
ଶକ୍ତି ରହନ୍ତି। ତେଣୁ ଶକ୍ତି ଚିହ୍ନ ଗୋଟେ ଥାଏ ଏବଂ ଶିବ ଗୋଟେ ଲିଙ୍ଗ ଚିହ୍ନ ଥାଏ। ଏଇଭଳି ଭାବରେ ସିଏ ଉପାସନା ବା ପୂଜା ପାଆନ୍ତି। ଆମେ ତାଙ୍କୁ ସ୍ମରଣ କଲାବେଳେ, ଯେତେବେଳେ ଆମେ ରୁଦ୍ରଙ୍କୁ ମର୍ତ୍ତ୍ୟରେ ସ୍ମରଣ କରିବା, ରୁଦ୍ର ୱିଥ୍ ତାଙ୍କ ଶକ୍ତି, କାରଣ ତାଙ୍କ ଶକ୍ତିକୁ ହିଁ ଆମେ ଦର୍ଶନ କରୁ, ରୁଦ୍ରଙ୍କୁ ନୁହେଁ। ଶକ୍ତି କଣ ନା ଏ ଜୀବ ଜଗତ ହେଲା ତାଙ୍କ ଶକ୍ତି। ତେଣୁ ଶିବ ଯିଏ, ଜଗତ ସିଏ।
ଏ କଥା ବି ଅଛି, ଆପଣ ଯୋଉ କହିଲେ ଯେ ଏଇ ଯୋଉ ବ୍ରହ୍ମା ଯେ ନନ୍ଦନ ପୁଅ ବା ବିଷ୍ଣୁ କହୁଛନ୍ତି ମୋର ଆତ୍ମା ହେଉଛନ୍ତି ପଶୁପତି। ଏଇ ଯୋଉ ଅତି ସୁନ୍ଦର କଥା କହୁଛନ୍ତି, ମୋ ଆତ୍ମା ସ୍ୱରୂପ ଶିବ ବା ଆମର ବ୍ରହ୍ମା ବା ବିଷ୍ଣୁ ଏକ, ଆପଣଙ୍କର କହିବା ସବୁ ଗୋଟିଏ, ସବୁ ବିଭିନ୍ନ କର୍ମରେ ସବୁ ରହୁଛନ୍ତି।
ଗୋଟିଏ,
ଠିକ ସେଇ କଥା ମନେ ପଡ଼େ ଗୋଟେ ପୌରାଣିକ କଥାଟି କଣ ନା, ଯେତେବେଳେ ଆଜି ରାମଚନ୍ଦ୍ର ଯାଉଛନ୍ତି କୋଉଠିକୁ ନା ସୀତାକୁ ଆଜି ରାବଣ ନେଇଗଲେ। ଯେତେବେଳେ ନେଇଯାଇଛନ୍ତି, ଆଜି ରାମ ହା ସୀତା ହା ସୀତା କହି ଯେତେବେଳେ ଜଙ୍ଗଲରେ ଦୌଡ଼ିଛନ୍ତି, ଏଇ ସମୟରେ ମା ଜଗତଜନନୀ ମା ଯେତେବେଳେ ପାର୍ବତୀଙ୍କ ପାଖରେ ବସିଛନ୍ତି, ସିଏ କହୁଛନ୍ତି ଯେ କଣ ନା ଇଏ ଭଗବାନ, ଇଏ ପ୍ରଭୁ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସାମାନ୍ୟ ସ୍ତ୍ରୀ ପାଇଁ ଯେ ବ୍ୟାକୁଳିତ ହେଇକି ସୀତେ ସୀତେ କହିକି ଦୌଡ଼ିଛନ୍ତି। ଏ ଶଙ୍କର ଭଗବାନ କହୁଛନ୍ତି ମୋର ଗୁରୁଦେବ, ମୋର ଗୁରୁଦେବ ହଉଛି, ମୋ ଗୁରୁଙ୍କ ନାମରେ ତୁମେ କୁହ ନା କିଛି, କାରଣ ଗୁରୁ ହଉଛନ୍ତି ମୋ ଗୁରୁ ନା ଗୁରୁ ସିଏ ଭଗବାନ କି ଗୁରୁ ହଉଛନ୍ତି ଭଗବାନ। ମୋର ଗୁରୁ ସିଏ କାହାକୁ ଚିନ୍ତା କରୁଛନ୍ତି? ମୋ ଗୁରୁ, ଗୁରୁ କିଏ ନା ଭଗବାନ ରାମ। ବୋଲେ ରାମ ଭଗବାନ ସାମାନ୍ୟ ନାରୀ ପାଇଁ ଦୌଡ଼ିଛନ୍ତି। ବୋଲେ ସେମିତି କୁହନି, ମୋ ଗୁରୁଙ୍କୁ ପରୀକ୍ଷା କରନି ନା, ମୁଁ ଯିବି ପରୀକ୍ଷା କରିବି। ତେଣୁ ମା ଯେତେବେଳେ ଯାଇଛନ୍ତି, ଆଜି ସୀତା ରୂପରେ ରହିଛନ୍ତି ଜାନକୀ ଯେତେବେଳେ ଭାବରେ, ତେଣୁ ଗଛ ପାଖରେ ଯେତେବେଳେ ଅଛନ୍ତି ରାମ କହିଲେ, ମା ମା ତୁମେ କୈଳାସରୁ କେମିତି ଫେରି ଆସିଲ, ଏଠି କାହିଁକି ଆସିଛ? ଲଜ୍ଜିତ ହେଇଛନ୍ତି ଆଜି ଶିବ କଥା ନ ମାନି। ତାପରେ ମାକୁ ଯେତେବେଳେ କହିଛନ୍ତି, ମା ଯାଇଛନ୍ତି। ଏପଟେ କ'ଣ ହେଇଛି ନା ସ୍ୱୟଂ ଭଗବାନ ଆଜି ରାମଙ୍କୁ ଦେଖନ୍ତୁ, ସିଏ ଆତ୍ମା ସ୍ୱରୂପରେ ସିଏ ମଧ୍ୟ ଯେ ରାମକୁ ଯେ କହୁଛନ୍ତି ମୋର ମାନ, ମାନେ ଗୁରୁଙ୍କ ସ୍ୱରୂପରେ ଯେ ସ୍ମରଣ କରୁଛନ୍ତି ବା ନମସ୍କାର କରୁଛନ୍ତି, ଭଗବାନ ରାମ ମଧ୍ୟ ଶିବକୁ, ଶଙ୍କର ଭଗବାନଙ୍କୁ କହୁଛନ୍ତି ଇଏ ପ୍ରକୃତରେ ମୋର ମାନ ରଖିଲ। ତେଣୁ ସିଏ ମଧ୍ୟ ଶଙ୍କର ଭଗବାନଙ୍କୁ ନମସ୍କାର କରୁଛନ୍ତି। ତେଣୁ ଆର ତାତ୍ପର୍ଯ୍ୟ ହେଉଛି ଆପଣ ଯୋଉ କଥାଟି କହିଲେ ଯେ ଶିବ ଆଉ କ'ଣ ନା ବ୍ରହ୍ମା, ଶିବ ଆଉ ହଉଛନ୍ତି ବିଷ୍ଣୁ, ଇଏ ସବୁ ଏକ ତତ୍ତ୍ୱ। ଏ କଥାଟି ଏଇଠି ଯୋଉ ପୌରାଣିକ ସହିତ ଇଏ ମଧ୍ୟ ଯେ କଥା ହଉଛି, କାରଣ ଆମେ ଦେଖିଛେ ମଧ୍ୟ ଆମର ଯୋଉ ଭକ୍ତ, ଅଗଣିତ ଭକ୍ତମାନେ ଟିଭିରେ ଦେଖିବେ, ଦେଖିବେ ବ୍ରହ୍ମା ଥରେ ନମସ୍କାର କରୁଥିବେ ବିଷ୍ଣୁକୁ, ବିଷ୍ଣୁ ନମସ୍କାର କରୁଥିବେ ଯେ ବ୍ରହ୍ମାକୁ। ଏଇଭଳିଆ ଇଏ ବିଭିନ୍ନ ପ୍ରକାର ଯୋଉ କଥା ଅଛି ଯେ ଇଏ ଆମେ କହୁଛେ ଇଏ ବଡ଼ ସିଏ ବଡ଼, କିନ୍ତୁ ଦେଖିବାକୁ ଗଲେ ଏକ ତତ୍ତ୍ୱ।
ଏକ ତତ୍ତ୍ୱ। ତତ୍ତ୍ୱ ତ ସେମାନେ ଏକ। ତଥ୍ୟ ତ ତଥ୍ୟ ତ ବୋଇଲେ ଦେବତା ମାନଙ୍କ ପାଖରେ ବା ସେମାନଙ୍କ ପାଖରେ କିଛି ତଥ୍ୟ ଆବଶ୍ୟକ ନାହିଁ।
ନାହିଁ।
କିନ୍ତୁ ସେମାନେ କର୍ମ ଅଛି। ହଁ, ଯେମିତି ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, ବରୁଣ ଦେବତା ଆମକୁ ଆର୍ଦ୍ରତା ଦେଉଛନ୍ତି, ପବନ ଆମକୁ ନିଶ୍ୱାସ ପ୍ରଶ୍ୱାସରେ ସହଯୋଗ କରିଛନ୍ତି।
ଏଇ ଦେବତା ସୃଷ୍ଟି ହେଇଛି, ଏ ନାମ ଗୁଡ଼ିକ ସୃଷ୍ଟି ହେଇଛି ବ୍ରହ୍ମଙ୍କର ଯେଉଁ ପୋଷଣ ତତ୍ତ୍ୱ, ପୋଷଣଟା ଯେମିତି ପ୍ରକାରେ କରୁଛନ୍ତି, ସେଇ ଅନୁସାରେ ଗୋଟେ ନାମକରଣ ପରବର୍ତ୍ତୀ ସମୟରେ ଋଷିମୁନି ମାନେ କରିଛନ୍ତି। ହଁ, ତେଣୁ କିନ୍ତୁ ପ୍ରକୃତରେ ସେ ଏକ, ଏକରୁ ଅନେକ ଅର୍ଥ କର୍ମ ଅନୁସାରେ ଅନେକ।
କଥାଟି ବଢୁଛି, ଆଉ ବେଶୀ ସମୟ ନେବାନି, ଆମେ ସେ କଥାଟିକୁ ରଖିବା। ଅତି ସୁନ୍ଦର ଭାବରେ ଆମର ବାବାଜୀ ଦୟାନନ୍ଦ ଦାସ ମହାରାଜ ଅତି ସୁନ୍ଦର ଭାବରେ ଶିବଙ୍କର କଥା ଉପାଖ୍ୟାନ ବା ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ଯେଉଁ ତ୍ରିବେଣୀ କୂଳରେ। ତେଣୁ ଏଇ ଯେଉଁ ଶିବଙ୍କର କଥା, ଶିବଙ୍କର ଅନ୍ୟ ନାମ ସେ କହୁଛନ୍ତି ସତ୍ୟ, ଶିବ ଆଉ ସୁନ୍ଦର। ଏ ଜଗତକୁ ଆଜି ପୃଷ୍ଟି ଧାରଣ କରିଛନ୍ତି ସେ ବୃକ୍ଷ ଲତା ବା ଇଏ ଆଜି କହୁଛନ୍ତି। ତେଣୁ ଏ ଯେଉଁ ସୁନ୍ଦର ଭାବରେ ପରିବେଶ ଆଜି ଯେ ସୃଷ୍ଟି ହେଇଛି, ସେ ହେଉଛନ୍ତି ସେ ଶିବଙ୍କର ସ୍ୱରୂପ। ତେଣୁ ଶିବଙ୍କର ଆମେ ସବୁ କ'ଣ କରୁଛନ୍ତି ନା ସେଇ ଶିବଙ୍କୁ ଆସନ୍ତୁ ଏଇ ଶ୍ରାବଣୀ ପର୍ବରେ ସେ ଶିବଙ୍କୁ ଟିକେ ନାମ କରିବା, ଶିବଙ୍କୁ ଚିନ୍ତା କରି କଥାଟିକୁ ଆମେ ରଖିବା। ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦର, ହେ ସତ୍ୟ ଶିବ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ। ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରି ଆମେ କଥାଟିକୁ ଏଠି ବିଶ୍ରାମ ଦେବା। ପୁଣି ଆମେ ଆଗାମୀ ଅଧ୍ୟାୟରେ ପୁଣି ଆରମ୍ଭ କରିବା। ଏଇ ଯେଉଁ କ୍ଷେତ୍ରର ନାମ କ'ଣ ବା ସେ କଥାଟି ଆମେ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।